ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ବର୍ତ୍ତମାନ ଆମେ ଗୋଟେ ନୂଆ ଭ୍ଲଗ୍ ନେଇକରି ଆସିଯାଇଛୁ। ଆଉ ଆପଣମାନେ ଆମ ଭିଡ଼ିଓ ତ ଦେଖୁଛନ୍ତି, ଯଦି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଗୋଟେ ସ୍ପେଶିଆଲ ଦିନ, ଆମେ ଯାଉଛୁ ଆମ ଝିଅ ଘରକା ଯେଉଁଠି ପାଠ ପଢ଼ନ୍ତି, ଟ୍ୟୁସନ୍ ହୁଅନ୍ତି, ସେଠି ଯାଉଛୁ ଭୋଜି କରିବା ପାଇଁ। ଆମେ ସମସ୍ତେ ବାହାରି ଗଲୁ, ଏବେ ଯିବୁ ସେଠିକି। ଯିବା, ଚାଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଯିବା ଆମ ପିକନିକ୍ ସ୍ପଟକୁ, ଆମର ଆମ୍ବ ବଗିଚା ସେଇପଟେ। ହଁ, ଚାଲ। ହଁ, କାଠ ବୋହିବା, ଆସ, ଧର।
ଅନକର ମୁଣ୍ଡିଆ ନହେଲେ ମୁଣ୍ଡିଆ ନାଇଁ ଖାଇବି।
ହେଲେ ସେଇପଟେ କାଠ ନିଆ ହବ ନା?
ଆଇବ୍ରୋ ସେଭ୍ କରିକେ ଛୁଆମାନଙ୍କର। ଇଏ କାଲି ସ୍କୁଲ ଯାଇଥିଲ ଯେ ତାଙ୍କ ଛୁଆମାନେ କହିଲେ, ନାଇଁ ନାଇଁ ନାଇଁ, ଇଏ ପହିଲା ଇଏ ସୁମ ତମ ମା କେତେ ସୁନ୍ଦର। ମା ପଚାର ପଚାର କହିବି ନାଇଁ ଏ ବୋଲ।
ହଁ, ଆଶୀର୍ବାଦ ସବୁବେଳେ ଅଛି।
ମୁଇଁ ବେଞ୍ଜ ମୁଇଁ ଦାନ୍ତ ଶିଖା ଖାଲି ଲେଟର ଅଛି, ନହେଲେ ମତେ ସୋମ ଭାଇ ଦିନେ ଦେଖେଇ ଦେଇଛନ୍ତି।
ସୋମ ଭାଇ ତମ ପୁରା ଜ୍ୟାକେଟ ଫାକେଟ ହେଇକି।
ଫୁଲଟା କୋଉଠୁ ନେଇଯାଇଛ?
ଘରୁ।
ହଁ, ବଢିଆ ହେଇଛି ଫୁଲଟା।
ଗୋଟେ ଏଇଠି।
ଆଜି ମତେ ଆଣ୍ଟି ଗୋଟେ ଦେଲେଣି।
ଏଇଟା ନାଇଁ ନା, ଏଇଟା ଭାଙ୍ଗିଦେଲି, ଏଇନେ ଜଷ୍ଟ ଭାଙ୍ଗିଦେଲି।
ଫୁଲ ଦେଇ ମତେ ଆଣ୍ଟି ଆଉ ସଙ୍ଗୀ ଫୁଲ ଦେଲେ। ଇଏ ପ୍ରବଳ ଝାଡୁ କରିକି, ଇଏ ଆମର ଚାକରାଣୀ, ମୋ ମା କହିବା ହିସାବରେ।
ଏ ଚାକରାଣୀ ତ ଏତେ ଟିପ୍ ଟପରେ ରହିଛନ୍ତି, ତମେ ତ ତାଙ୍କଠୁ କିଛି
ସିଏ ଖାଲି ଇନଷ୍ଟାଗ୍ରାମରେ ଟିକଟକ୍ କିଛି।
କିଛି କହିବନି, କଣ ପାଇଁ କିଛି କହିବନି, କହିଦିଅ ଟିକେ। ତମ ମା
ବସିକିରି।
ଲେମ୍ବୁ ପାଣି ପୁଣି ପକେଇକିନା।
ପରିବା ପରିବାର।
ବାହାରେ ରସୁଣ ଆଉ କାକୁଡ଼ି ସବୁ ଭାତ ବି ବସିଛି, ପିଆଜ ରସୁଣ।
ତୁଇ ଶୋଇ ପଡ଼ିଲୁ? ତୁ ଦାଦା ଭାଇ କି ଦାଦା କି ପୁଅ ସେ କିରେ? କା ପୁଅ? ମାର ପୁଅ। ଖୁସି, ତୁ ଭୋଜି କରିବୁ? ହଁ, କିଟା ଖାଇଛୁ? ଚକସ ଖାଇଛି, ଚକସ। ଆଉ କଣ ଖାଉଛୁ ଲୋ? କେତେ ସୁନ୍ଦର ଦେଖାଯାଉଛୁ କିନ୍ତୁ।
ଓଡ଼ିଆ ପଢି ନାଇଁ ପାରିଲା।
ହଁ।
ଓଡ଼ିଆ ପଢି ନାଇଁ ପାରିଲା।
ଓଡ଼ିଆ ପଢି ପାରୁନି? ହଁ, ତାକୁ ଟ୍ୟୁସନ ଦିଦି ଏତେ ଖରାପ, ଛୁଆ ବେଳକୁ କେତେ କାମ କରୁଛନ୍ତି।
ବହୁତ କାମ କରୁଛି। ଧର ରାଜା।
ରାଜା ମୋ କହିଲା ମୁଁ ବାବୁ ନେ ବୁଆ, ତୁ ବାବୁ।
ବାବୁ କି ରାଜା? ବାବୁଟା ବେଶୀ ଭଲ ଲାଗୁଛି କି ରାଜାଟା? ଏଇଠି ଆମର
ଟ୍ୟୁସନ ଦିଦିଙ୍କ ଟିଫିନ ରେଡି। ହଁ, ତୁମ ଛୁଆମାନଙ୍କ ଲାଗି ସ୍ପେଶାଲ ଏଇଟା।
ଛୁଆମାନେ ଖାଇବେ, ତାକୁ ଭୋକ କଲାଣି।
ଆହା।
ପକେଇଦେ ତ ଆଗ।
ଓଦାଟା ଅଛି।
ଆରେ, ଗୋଲ ହେଇକି ବସ, ଖାଇବନି?
ହଁ, ଆଗ ଖାଇସାର।
ମତେ ଦେ ତ ଟିକେ।
ହଁ, ଅଳ୍ପ ଅଳ୍ପ ଦେଇତେ ପରେ।
ତୁ ବି ଟିଫିନଟା କରିଦେ। ବସ ଆଣ୍ଟି, ତମେ ବି।
ଆମକୁ ଦବ ତମେ ତ?
ହଁ, ସମସ୍ତେ। ଏ ଧର। ହେଲା। ଚାମଚ ଧର, ଫିଙ୍ଗବନି ଚାମଚ। ହଁ, ତମକୁ ଆଉ କିରା ଦେବି ବି, ହେରା ଖାଇବ ନା ହେରା ଚାମଚରେ।
ରାଗ ହେଇଯିବ।
ଆଣ୍ଟି, ଓମ୍ ବସ ଇଆଡ଼େ।
କରିଦେଲି, ଛୁଆ ଖାଉଥିଲେ।
ଚୌକି ଫିଙ୍ଗବନି ବି, ମୁଁ ସେଥିରେ ତମକୁ ଚକଡ଼ା ବି ଦେବି, ତମେ ଚିନ୍ତା କରନି।
ଭଗବାନ।
ଅଭାବ ଅଛି, ନହେଲେ ପତ୍ର ତୋଳି ତୋଳି ଖାଇବ ରେ।
ତମ ବଗିଚାଟା ବଢିଆ ସୁନ୍ଦର ହେଇଛି। ହଁ।
ଖୁସି।
ତୋ ପେଣ୍ଟଟା ଟେକିକି ବସ।
ତମେ ବସୁନା, ଠିଆ ହେଇ ଖାଇବ। ଟ୍ୟୁସନ ଦିଦି।
ଦେଖି ନାହିଁ କରେ ଭିଡିଓ ଜାଣିଥିବ।
ବଢିଆ ଲାଗୁଛି।
ତମେ ବୁଢୀ ଆଉ ଦେଖୁଛ, ଛୁଆରାକୁ ଦେଖ।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଟା ହେଲା ଆମ ମଟନ ହାଟ, ଚିକେନ ହାଟ ଆଉ ମାଛ ଏସବୁ ମିଳେ। ଆମେ ବର୍ତ୍ତମାନ ନେଇକି ଯିବା। ମୋ ଭାଇ ସହିତ ଆମେ ଆସିଯାଇଛୁ ଏଠିକି। ଦେଖନ୍ତୁ। ହଁ, ପୁଅ ଘର ଟିକେ ଦେଇଥାଅ। ଏବେ ମଟନ ନେଇଗଲୁ, ଏବେ ଚିକେନ ନେବାର ଅଛି। ଆମେ ପରିବା ହାଟକୁ ଆସିଯାଇଛୁ, ପରିବା ନେବାର ଅଛି।
ବାପା ଆସିଗଲେ।
ପରିବା ଆଣିଲି, ଚିକେନ ଆଣିଲି, ମଟନ ଆଣିଲି।
ଭଲ ପିଓର ମଟନ ମିଳିଲା କକା?
ଏକଦମ ଭଲ ଖାସି, ପୁରା ପିଓର ଖାସି, ବଢିଆ ଖାସି। ହଁ।
ହେଇଦିଅ କକା, ରଖା। ଆଇଁଷ ଏଇଠି ରଖାନି, ଏପଟକୁ ରଖିଦେଇଥାଅ।
ଏଇଟା ପରିବାର ଏଇଠି ଥାଉ।
ହଁ, ପରିବାର ଏଇଠି ଥାଉ।
ଏଇଟା ପରିବା, ମସଲା, ଏଇଟା ଚିକେନ।
ସେଇଠି ରଖିଦେଇଥାଅ। ଆଗକୁ ଟିକେ ଏଇଟା ବ୍ୟାଗରେ ଉଳେଇ ଦିଅ ତାରା କକା। ଶୀତ ଦିନରେ ଶସ୍ତା ପରିବାକୁ ଭୋଜି ବି ଶସ୍ତା ନାଇଁ, ବାହାଘର ବି ଶସ୍ତା। ହଁ, ଠିକ ଅଛି। ଦେଖନ୍ତୁ, ଏଇଠି ଆସିଗଲା ଆମର ସବୁ। ଏଇଠି କଣ କଣ ଆଣିଛନ୍ତି ଦେଖ ଟିକେ।
କଣ ସବୁ ଆଣିଛି? ଏରା ମସଲା, ଏରା କୋବି, ଟମାଟର, କାକୁଡ଼ି, କ୍ୟାପସିକମ।
ଅଦାଟା କକା ନେଇଯାଅ ତ। ହଁ, ଟମାଟୋ ଆଉ ଅଦାଟା ନେଇଯାଅ ଭିତରକୁ। ଆମକୁ ଖଣ୍ଡେ ଦେଇଦିଅ ଆଉ ନେଇଯାଅ ସବୁ। ଗଛ ଉପରକୁ ଚଢାକୁ କିଏ?
କୁହ, କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ଦେଖ ଦେଖ, ପୁରା ଦେଖୁଛି।
ତୁ ଭଲକା ହେଇଗଲୁ କୁହ।
ଏଇଟା ବଢିଆ ଲାଇଟିଂ ହଉଛି କି ନାଇଁ? ଭଲ କ୍ଲିୟର ଆସୁନି। ସୁକୁମାରୀ ଆୟ ହାୟ ସୁକୁମାର।
କୋବି।
ଏଟା ଆମର ପିଠା ହେଲା। ହଁ, ଲାଲ ଲାଲ ତ ହଉଛି ଆଉ କେତେ ସୁନ୍ଦର।
ଆରମ୍ଭ କରିବି?
ହଁ, ଟିକେ ଚିଙ୍ଗା ଲୁଣ ଦେଲୁନି ମା, ଟିକେ ମାଖ। ମୋର ମନେ ତମ ଶିକ୍ଷା କାଇଁ ନାଇଁ କୁହ କିଛି କିଛି ମତେ ଲିଷ୍ଟ କଲା କାଇଁ କୁହ।
ଆଉ ଘରେ ଅଛି।
ଆଉ ମତେ ଏଠି ହୁର ହେତି ହେତି ଯେତିକି ସେତି ଯିବା ବାପା, ହେତିକି ଯଥେଷ୍ଟ ଆଣ ଦିଅ।
ହଉ।
ଟିକେ ଲଗେଇ ଦିଅ, ତମେ ବସ ଖାଇ।
ହେଲା, ନିଆଁ ଜଳା ଚାଲିଛି।
ଚାଲିଛି, ଗୋଟେ ଯୋଡ଼ିକି ଲେଖିଲା।
ଏଇଟା ଗୋଟେ ଚୁଲି ହେଲା, ଆଉ ଏଇଟା ଗୋଟେ ଏବେ ଚାଲିଲା। ଏଇଟା ଏବେ ଆମ ଚିକେନ ପକୋଡ଼ା ଛଣାଯିବ। ସେଟା ପିଠା ତିଆରି କରାହଉଛି।
ମସଲା ବଟା ଆଣୁ ଆଉ।
ଆଉ ଏପଟେ ଆମର ଝିଅ ପ୍ରସ୍ତୁତ କରୁଛି।
ପ୍ରେସର କୁକରଟା।
ଆଉ ଜାଗା ପ୍ଲେଟ ଦୁଇ ତିନିଟା ଆଣିଥା।
ପକୋଡ଼ା କରବ ଯେ।
ମୁଷ୍ଟାର୍ଡ ସସ୍ ଦେ।
ପ୍ଲେଟ ଦୁଇ ତିନି ଚାରିଟା ଆଉ କଡେଇ, ଏଇ ଯୋଉ ଏଇ ପ୍ରେସର କୁକର ଆଉ ମସଲା, ଅଦା ରସୁଣ ପେଷ୍ଟ। ହେଇ କଡେଇଟା ଆଣିଛି, ସସ୍ ବନେଇବା ଲାଗି। ଠିକ ଅଛି।
ଏଟା ଅଦା ରସୁଣ।
ଏ ଚନା ଠାକୁରା ଖାଲି ସଜବାଜ ହେଇକି ଆଇବେ।
ମୁଁ ଗାଧେଇକି ଗାତା କାମ ସାରିକି ଆଇଲିଣି ଆଉ।
ଏତେ ଶୀଘ୍ର?
ମାନେ ତାକୁ ଦେଖୁଥିବୁ, ସେ କହୁଥିବ ତା କଥା, ମୁଁ ଇଆଡ଼େ ଛାଡ଼ିବି।
ଥଣ୍ଡା ଲାଗୁଛି।
ଭଲ ଲାଗୁଛି।
ହଁ, ମତେ ପଲକ କହିଲା ଲୁଣ ଟିକେ ଲାଗିବ, ଲାଗିବ ବୋଲି।
ଏଥିରେ କି? ହଁ।
କିନ୍ତୁ କହୁନ।
ଠିକ ଅଛି ମ, ତୁଇ ଆଉ ଲୁଣ ନା ଦେନି ତ।
ମାନେ ଟେଷ୍ଟ ଜାଣିପାରୁନାହାନ୍ତି।
ଆରେ।
ଶିଖା ବହୁତ ଲୁଣ ଖାଏ।
ହଁ।
ବିଲକୁଲ ଲାଗିନି, ଜଣା ପଡୁଛି।
କି ନା, ଠିକ ଅଛି। ବେଶୀ ଲୁଣ ହେଲେ ଭଲ ନାହିଁ ହେଲେ ଝିଅ।
ଦେଖ ଦେଖ, ଲୁଣ ଦେଇଦିଅ।
ତମେ ଦେଖ ଆଣ୍ଟି।
ଆମକୁ ଭଲ, ଠିକ ଅଛି। ଆରେ ପିଠା ଚାଲିଛି।
ଟିକେ ଠିଆ ହେଇପଡ଼।
ପିଠା ହଉଛି। ଏଟା ଚିକେନ ପକୋଡା ହେଲା। ସେମାନେ ହାରେ ଖେଳୁଛି ଆଉ କେଡ଼େ ସୁନ୍ଦର ଆଉ। ହଁ, ତାଙ୍କର ବି ଭୋଜି ଆଜି। ତମର କଣ କଣ ରୋଷେଇ ହଉଛି ରେ?
ଆମର ସୁପ୍।
ହଁ।
ଆମର ବି ଆମର ଚା ସୁପ୍ ହଉଛି।
ତମର ଚା ଆଉ ସୁପ୍ ହଉଛି?
ହଁ।
ହଉ, ତମର ସମ୍?
ତମ ଚାରି ଜଣ ଯାକ ଆଉ। ହଁ, ଏଇଟା ଆମ ଛୁଆମାନେ ଭୋଜି ତାଙ୍କର ଏଟା ଚାରି ପିକନିକ, ଛୋଟ ଛୁଆ।
ଏଇଟା ହେଲା ଆମ ପିକନିକ ସ୍ପଟ। ଦେଖ, ଆମ ଛାଇ ହେଇଛି।
ହଁ।
ଆଉ ଏଇଟା ଜିନିଷ ଆମେ ଉଳେଇ ଦେଇଛୁ।
ଉଳେଇ ଦେଇଛ? ହଁ, ଠିକ ଅଛି। ଓହୋ, ଏଇଟା ଉଳେଇ ଦେଇଛ।
ପିଜୁଳି ଅଛି।
ହଁ।
କଷା ପିଜୁଳି।
କଷା ପିଜୁଳି। ହଉ, ହେଲାନି? ହେଲେ ହଉ, ପଟେ ଗୋଟେ ଛୋଟିଆଟା ଦେବି ତ।
ଜୁଇନ୍ ନାଇଁ ଦେଲେ ହବ ଆଉ। ନାଇଁ ଦେଲେ ହବ।
ଆଜି ଭାତ ଭୁତା ନାଇଁ ଲେଖ, ଆଜି ଖାଲି ଏଇ ଚିକେନରେ ଯିବ, ମଟନ ଯିବ, ଚିକେନ ଯିବ ଆଉ ପିଠା।
ଓମକୁ ଡାକ ମା, ଚିକେନ ପକୋଡା ହବ ତ କୁଆଡୁ କହିବ ଏକଲା ଏକଲା ଖାଇଦେଲ, ଡାକଲନି।
ତମର ଲାଳ ଖସି ପଡିଲା ନା, ସେ ଦୌଡ଼ିରି ପଳେଇଲା ତା ଭୋଜି ଭୁଜା ଛାଡ଼ିରି ଚିକେନ ଖାଇବା ପାଇଁ।
ତୁ ତ ଗୋଟେ ଭୋକିଲା କୁକୁର ହେଲା, ଖାଇବାକୁ ଖାଲି ସର ସର ଯାଉଛୁ। ଆଉ ପହଞ୍ଚିନି ଗାଧେଇକି ଖାଲି କହୁଛି ମତେ ଚାଉମିନ ଦିଅ, ମତେ ପକୋଡା ଦିଅ, ମୁଁ ଦିଅ ଛାଣିଦେବି। ଆଉ କଣ ମାଗିଥିଲୁ? ଆଣ୍ଟି, ପ୍ଲେଟ ମାଗ ପକୋଡା।
ହେଲା, ବଡ଼ ପ୍ଲେଟ। ଶାଢ଼ୀ ପୁଡ଼େଇ ଦେଲା ସୁମିତାର।
ମୁଁ କହିବି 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 କି ନାହିଁ, କହିବି ନା ହେଲେ।
ମୁଇଁ ଆକୁ ଆଗରୁ କହୁଛି, ନିଆଁ ଦେଖିନି ତାକୁ ମୁଇଁ ଜାଣିଛି।
ହଁ, ସେଇଟା ପୋଡ଼ିଲା, ମୁଁ ଦେଖିଲି।
ଦେଖିଲି।
ଦେଖ, ଆଉ କେତେ ହେଲା, ବଞ୍ଚେଇ ପାଇଲୁନି।
ମୁଇଁ ତ ଯିବି ଔଷଧ ଦେଖି।
ସେଇଟା ବାଲାଟା ନାଇଁ ଟିକେ କର, ସେଟା ଗୋଟେ ଭଲ ଲାଗେନି। ନାଇଁ।
ପିଲାମାନଙ୍କ ପାଇଁ ଧରିଯିବା ଏଇଟା। ହଁ।
କେମିତି ଲାଗୁଛି ଖାଇକି ଟେଷ୍ଟ କରି କୁହ। ଦୀପ୍ତି ଦିଦିକୁ ସବୁ କ୍ରେଡିଟ୍ ଦିଅ।
ହଁ, ଏ ସସ୍ ହେଲେ ଯାଇ ଖାଇବେ।
ସସ୍ ବି ସସ୍।
ସସ୍।
ସକ୍ସ ଖାଇଦିଉନୁ ନା?
ସସ୍।
ଟମାଟୋ କେଚପ୍ ଭଗବାନ।
ଚିଲି।
ଚିଲି ସସ୍ ତ ଅଣା ହେଇନି।
ମୁଁ ଖାଇବି ଚିଲି।
ତ ଆସି
ଏଇଟା ଦିଅ,
ହଁ, ଓମ୍ ଆସିଗଲା ତାର ପାଠ ପଢା ଛାଡ଼ି ଚିକେନ ଖାଇବା ପାଇଁ।
ପକୋଡ଼ା ଖାଇବା ଲାଗି।
ଚିଲି ସସ୍ ଟା ଅଣା ହେଇଛି କି ନାଇଁ ରେ? ପାଣି ମାରିକି ମୁଁ ଆଣିଥିଲି। ନାଇଁ ନା ଚିଲି ସସ୍?
ମତେ ଟିକେ ଖୁଆଇଦେଲୁ।
ନାଇଁ ଦେଇଥିଲି ଚିଲି ସସ୍।
ଖା, ଭଲ ଲାଗୁଛି।
ମତେ ଦଲା ପସନ୍ଦ।
ଭଲ ଲାଗୁଛି, ଖା ଖା। ଆହୁରି କେତେ ଦୂର ଅଛି ଆଉ। ତମେ ସବୁ ଖାଇଯିବ ହେଲା, ଆହୁରି ଯେତିକି ଖାଇବ ଦିଆହବ। ତମେ ଖାଅ ଖାଅ ମ ଖାଅ, ତମେ ସବୁ ଖାଅ।
कैसा लगा मेरा मजाक? बड़ा अच्छा लग रहा है। तुम लोग जो जो बोले थे वही बनाया है ना?
ଆଉ ଖାଲି କହ ବାପା।
ବଢିଆ।
ବଢିଆ ହେଇଛି, ବଢିଆ ହେଇଛି ତମକୁ। ହଁ।
ଆମେ ବଢିଆ ବନେଇବା, ଆମର ଟମାଟୋ ବଢିଆ।
ତମେ ଚିଲି ଖାଇବ? ଚିଲି ଖାଇବେ।
ଚିଲି ହଉ, ଚିଲି ତାହେଲେ।
କିଛି ନାହିଁ, ତମେ ତନ୍ତା ନେଇକି ଖାଉଛ।
କିନ୍ତୁ ପକୋଡ଼ା ବହୁତ ବଢିଆ ଲାଗୁଛି।
ପକୋଡ଼ା ଭଲ ଲାଗୁଛି, ପକୋଡ଼ା ଭଲ ଲାଗୁଛି।
ମୁଁ କାଟି ତତେ ବଢିଆ ଚିଲି ଚିକେନ ଖୁଆଇ ଦିଅନି, ଆଉ ଯଦି କହିବୁ ଭିଡିଓ
ହେଲା।
ମୁଁ ସାଲାଡ ଗଣ୍ଡେ ଦେଇ କରିଦିଅ ନାଇଁ ଖା ଆଉ କରିବି ଖ ଖ। ମୁଁ ଷ୍ଟୁଡେଣ୍ଟ ଆମର କରିଦେବେ ହିନ୍ଦୀ।
ନା।
ଭୟ ଅଛି ମତେ ତାଙ୍କର।
ଡରିଗଲେ ଆଉ ଡରେଇକି ରଖିଯିବ।
ପିଞ୍ଜରାର ମୋର ଭାବି କିଛି ଦେଇନି।